ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1 ଏର 9 ନମ୍ବର ପ୍ରଶ୍ନଟି ଆମେ କରିବା। ଦେଖନ୍ତୁ, 9 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଅସଙ୍ଗତ ମାନେ ସମାଧାନ କିଛି ନାହିଁ, କୌଣସି ପ୍ରକାର ଏକ୍ସ ୱାଇ ଭ୍ୟାଲୁ ଆମେ ପାଇପାରିବାନି ଯୋଉଟା କି ଏଇ ଦିଟା ସମୀକରଣ ସିଦ୍ଧ ହଉଥିବ। ୟା ପାଇଁ ଗୋଟେ ଫର୍ମୁଲା ଆମେ ଦେଇଦେବା ଫାର୍ଷ୍ଟ, ତାପରେ ଆମେ କରିବା। A1x plus b1y plus c1 equal 0 ଓ a2x plus b2y plus c2 equal 0। ସହ ସମୀକରଣ ଦ୍ୱୟ ଅସଙ୍ଗତ କେତେବେଳେ ହେବେ ନା ଯେତେବେଳେ a1 by a2 equal to ହଉଥିବ b1 by b2, ଯୋଉଟା କି not equal to c1 by c2 ହଉଥିବ। ତାମାନେ ଏଇ ଯୋଉ a1 by a2 ଟା ଯାହା ହଉଥିବ, b1 by b2 ସେୟା ହଉଥିବ, କିନ୍ତୁ c1 by c2 ସହିତ ସମାନ ହେଉନଥିବ। ଆମେ କରିବା, ପ୍ରଶ୍ନ କରିବା। ଦେଖ, 8x plus 5y minus 9 equal 0, kx plus 10y minus 15 equal 0। ଦିଟା ସହ ସମୀକରଣ ଦେଇଛି। ଦେଖନ୍ତୁ, ମୁଁ ସମାଧାନଟି ଯେମିତି ଦେଉଛି, ଆପଣମାନେ ମୋର ଯୋଉ ଅଛି ଅଫିସିଆଲ ଆପ୍, ଯୋଉଟା କି ରାମାନୁଜନ ଅଫିସିଆଲ ଆପ୍, ସେ ଆପ୍ରୁ ଆପଣମାନେ ନୋଟ୍ସ ପାଇପାରିବେ। କିମ୍ବା ଯଦି ଆପଣମାନେ ସଲ୍ୟୁସନ ଯୋଉ ଯେଭଳି ସଲ୍ୟୁସନ ଆପଣମାନେ ବଜାରରୁ କିଣୁଛନ୍ତି, ସମାଧାନ ଯୋଉ ଏଇ ନୋଟ୍ସ ଯୋଉ ବନା ହେଇଛି, ତା ଯଦି ଚାହୁଁଛନ୍ତି ପ୍ରିଣ୍ଟେଡ କପି ଯୋଉ ନୋଟ୍ସର, ଆପଣମାନେ ପାଇପାରିବେ। ଆମ ଡେସ୍କ୍ରିପସନ ବକ୍ସରେ ଦିଆଯାଇଥିବା ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ, ଆପଣମାନଙ୍କୁ ପ୍ରୋଭାଇଡ କରିଦିଆଯିବ ନୋଟ୍ସ। ଆପଣମାନେ ଆଉ ଗୋଟେ ଜିନିଷ ହେଉଛି, ଆପଣମାନେ ଏହାକୁ ପ୍ରାକ୍ଟିସ କରିବେ, ବିନା ପ୍ରାକ୍ଟିସରେ କିଛି ହେବ ନାହିଁ। ଦେଖନ୍ତୁ, 8x plus 5y minus 9 equal 0, kx plus 10y minus 15 equal 0। ଯୋଉ ଅଛି a1 equal to 8 ହେବ। ଦେଖନ୍ତୁ, 8 5 ମାଇନସ୍ 9, 8 5 ମାଇନସ୍ 9। ଦେଖନ୍ତୁ, 8x plus 5y minus 9 equal 0, kx plus 10y minus 15 equal 0। ଦେଖନ୍ତୁ, ଏଠି a1 ଟା କେତେ ହବ? 8 5 ମାଇନସ୍ 9, 8 5 ମାଇନସ୍ 9, a1 b1 c1। a2 b2 c2 କଣ? K 10 minus 15, k 10 minus 15। ଆପଣମାନେ ପ୍ରଥମେ ଚେକ୍ କରିବେ ଯେ କନଷ୍ଟାଣ୍ଟ ଗୁଡ଼ାକ ଡାହାଣ ପଟେ ଅଛି, ବାମ ପଟେ ଅଛି। ଯଦି ଡାହାଣ ପଟେ ଥିବ, ବାମକୁ ନେଇ ଆସିବେ। ଏଠି କିନ୍ତୁ ବାଁ ପଟେ ଅଛି, ଆଉ କିଛି କରିବାର ନାହିଁ। ଠିକ ଅଛି। ତେଣୁ କରିକି a2 b2 c2 କାଟିଦେଲେ ଆମେ ଫର୍ମୁଲା ଅନୁସାରେ କଣ ଜାଣିଛନ୍ତି? A1 by a2 equal to କଣ ହବ? B1 by b2 not equal to c1 by c2 ହବ। ଦେଖନ୍ତୁ, ସମୀକରଣ ତ ଅସଙ୍ଗତ ହବ ଦେଇଛି, a1 by a2 equal to b1 by b2 not equal to c1 by c2। ପକେଇଦେବା ଆମେ 8 by k equal to 5 by 10 not equal to minus 9 by minus 15। ତାମାନେ 8 by k equal to କଣ ହେଲା? 1 by 2 ବା k equal to କଣ ହେଲା? 16। ପ୍ରଥମ ଦିଟାକୁ ନେଇକି ଆମେ ପାଇଗଲେ, ଆଉ କଣ ଅଛି ଏଠି? 1 by 2, k equal to 16। Next ଦେଖନ୍ତୁ, 9 ନମ୍ବର ଡବଲ ସେମ୍ ପ୍ରଶ୍ନ, ସେମ୍ ଫର୍ମୁଲା, ପୁରା ସେମ୍, ଖାଲି ନମ୍ବର ଗୁଡ଼ା ଚେଞ୍ଜ। Kx minus 5y minus 2 equal 0 ଆଉ 6x plus 2y minus 7 equal 0। ଏଇଭଳି ଯେମିତି ଲେଖିଛି ମୁଁ, ଯେମିତି ଯେପରି ଲେଖିଛି, ଆପଣମାନେ ସେପରି ଲେଖିବେ। ତଳୁ ତଳ ଠିକ ସେ ଲେଖିବେ, କିଛି ଚେଞ୍ଜ କରିବେନି। ଦେଖନ୍ତୁ, a1 କଣ ହବ? K ହବ ଏଇଟା। ଦେଖନ୍ତୁ, ଏଇଠି କଣ ହବ? Kx ଯୋଉ ଅଛି ଏଠି, a1 ଟା କେତେ ହବ? K minus 5 minus 2, b1 c1 ହେଲା minus 5 minus 2। ଏଠି ହବ 6 2 minus 7, 6 2 minus 7, a2 b2 c2। ଦେଖନ୍ତୁ, ସମୀକରଣ ଅସଙ୍ଗତ ମାନେ କଣ? A1 by a2 equal to b1 by b2 not equal to c1 by c2। ଫର୍ମୁଲାଟା ଆପଣମାନେ ମନେ ରଖିବେ। ତାପରେ ଖାଲି ପକେଇଦେବେ k by 6 equal to minus 5 by 2 equal to minus not equal to minus 2 by minus 7। ପ୍ରଥମ ଦିଟାକୁ ଆମେ ନେଇଯିବା, k ର ମୂଲ୍ୟ ବାହାରି ପଡ଼ିବ। ଦେଖନ୍ତୁ, k by 6 equal to minus 5 ବା 2k equal to minus 13 30 ବା k equal to minus 15। K equal to minus 15 ହେଲେ ଏଇଟାକୁ ଆମର ସିଦ୍ଧ ହବ, a1 by a2 not equal to b1 by b2 not equal to c1 by c2। ତାହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେଇଯିବ, ମାନେ ସମାଧାନ କିଛି ନାହିଁ। ନେକ୍ସଟ ଦେଖ, 9 ନମ୍ବର ଥାର୍ଡ I. ଦେଖନ୍ତୁ, kx plus 2y minus 3 equal 0 ଆଉ 5x plus 5y minus 7 equal 0। ଦିଟା ଦେଇଦେଇଛି, କିଛି ଅସୁବିଧା ନାହିଁ। କନଷ୍ଟାଣ୍ଟ ବାମ ପାର୍ଶ୍ୱ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ a1 b1 c1 କେତେ ଦେଖ, k 2 minus 3। ଦେଖନ୍ତୁ, k 2 minus 3, a1 b1 c1। A2 b2 c2 କଣ? 5 5 ମାଇନସ୍ 7। ଦେଖନ୍ତୁ, 5 5 ମାଇନସ୍ 7, a2 b2 c2 ପାଇଗଲେ। ବର୍ତ୍ତମାନ ସହ ସମୀକରଣ ଅସଙ୍ଗତ ହବ ମାନେ କଣ? A1 by a2 equal to b1 by b2 not equal to c1 by c2, not equal to c1 by c2। ତା ମାନେ k by 5। ଦେଖନ୍ତୁ, k by 5 equal to 2 by 5 not equal to minus 3 by minus 7। ତାହେଲେ ପ୍ରଥମ ଦିଟାକୁ ଆମେ କଣ କରିବା? ନେଇଯିବା। ବଜ୍ରଗଣନ କଣ? 5k equal to 10 ବା k equal to 2 ହେଲେ ଆମର ଏଇଟା ସମୀକରଣ ଅସଙ୍ଗତ ହବ। 9 ନମ୍ବର I ଦେଖିବା, kx minus y minus 2 equal 0, 6x minus 2y minus 3 equal 0। ଦିଟା ଦେଇଛି, ଦେଲେ କଣ ହବ? ବର୍ତ୍ତମାନ a1 b1 c1 କାଢିବା, a2 b2 c2 କାଢିବା। ଦେଖନ୍ତୁ, k minus 1 minus 2, k minus 1 minus 2, a1 b1 c1 ପାଇଗଲେ। A2 b2 c2, 6 minus 2 minus 6 minus 2 minus 3। ସହ ସମୀକରଣ ତ ଅସଙ୍ଗତ ହବ ମାନେ କଣ? A1 by a2 equal to b1 by b2 not equal to c1 by c2। k by 6 equal to minus 1 by minus 2 not equal to minus 2 by minus 3। ତାମାନେ ଆମେ କଣ କରିବା? K by 6 Equal to minus 1 by minus 2 ନେଇଯିବା। ତାମାନେ ଯୋଉଟା ହାଫ୍, ଯୋଉଟା 2k equal to 6 ହେଇଯିବ ବା k equal to 3 ହେଇଗଲେ ଆମର ସମୀକରଣ ଦ୍ୱୟ ଅସଙ୍ଗତ ହବ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, 9 ନମ୍ବର ଭି ପ୍ରଶ୍ନଟି କ'ଣ ଅଛି? X plus 2y minus 5 equal 0, 8x plus ky minus 10 equal 0। ଏଠି ଆମେ a1 b1 c1 କାଟିଦେବା, a2 b2 c2 କାଟିଦେବା, 1 2 minus 5 ଆଉ 8k minus 10। ଠିକ ଅଛି। ନେକ୍ସଟ, ସହ ସମୀକରଣ ଦ୍ୱୟ ଅସଙ୍ଗତ ହବ। ଅସଙ୍ଗତ ହବ ମାନେ କ'ଣ? ଅସଙ୍ଗତ ମାନେ ସମାଧାନ ନାହିଁ। ତା ମାନେ କ'ଣ? A1 by a2 equal to b1 by b2 not equal to c1 by c2। ଦେଖିବା, a1 by a2 equal to b1 by b2 not equal to c1 by c2। ତା ମାନେ 1 by 8 equal to 2 by k not equal to minus 5 by minus 10। ତା ମାନେ ପ୍ରଥମ ଦୁଇଟାକୁ ଆମେ ନେଇଯିବା, 1 by 8 equal to 2 by k ବା k ବଦଳନ କରିଦେଲେ k equal to 16 ହେଲେ ଏଇଟା ଆମର ଅସଙ୍ଗତ ହେବ। ଏଇ ସମୀକରଣ ତ ଅସଙ୍ଗତ ହେବ, ମାନେ ସମାଧାନ କିଛି ରହିବ ନାହିଁ ଯଦି k equal to 16 ହୁଏ। ନେକ୍ସଟ ଆମେ ଦେଖିବା 9 ନମ୍ବର ଭିଆଇ ବା ଲାଷ୍ଟ କ୍ୱେଶ୍ଚନ ଟି, 3x minus 4y plus 7 equal 0, kx plus 3y minus 5 equal 0। ଏଇଠି କ'ଣ ଅଛି? A1 b1 c1, a2 b2 c2 କାଟିଦେବା, 3 minus 4 7, 3 minus 4 7, k 3 minus 5, k 3 minus 5। ସହ ସମୀକରଣ ତ ଅସଙ୍ଗତ ହବ କେତେବେଳେ ନା a1 by a2 equal to b1 by b2 not equal to c1 by c2। ଖଣ୍ଡିଏ ପ୍ରଶ୍ନ କରିବା ଯାହା, ସବୁ ପ୍ରଶ୍ନ କରିବା ସେୟା 9 ନମ୍ବର। ତାମାନେ 3 by k equal to minus 4 by 3 not equal to 7 by minus 5। ପ୍ରଥମ ଦୁଇଟା ନେଇଗଲେ 3 by k କ'ଣ ହେଇଯିବ? 3 3 9, ଏଠି 4 minus 4k, minus 4k equal to 9 ବା k equal to minus 9 by 4। ଏଇଟା ହେଲେ ଆମର ସମୀକରଣ ଦ୍ୱୟ କ'ଣ ହବ? ଅସଙ୍ଗତ ହେବ।